ହ୍ୟାଲୋ ଫ୍ରେଣ୍ଡସ୍, ସରିଲା ନିର୍ବନ୍ଧ। ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଲିଉଡ଼ର ଲୋକପ୍ରିୟ ହିରୋଇନ୍ ତନୁଜା ଖୁଡ଼ି। ତ ଫ୍ରେଣ୍ଡସ୍, ସେ କେବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତନୁଜା ଖୁଡ଼ିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାରାତାରିଣୀ ସିରିଏଲରେ ତନୁଜା ଖୁଡ଼ି ଚରିତ୍ରରେ ନଜର ଆସିଥିଲେ ଆଉ ତାଙ୍କର ପ୍ରକୃତ ନାମ ହେଉଛି ରଞ୍ଜିତା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନେ ରଞ୍ଜିତା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିନ୍ତ ଭାବରେ ଦେଖିଥିବେ। ରଜ କୁଇନ୍ର ୱିନର ହୋଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ ତନୁଜା ଖୁଡ଼ି। ତନୁଜା ଖୁଡ଼ିଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ପାଇଁ ସେ ଖୁବ୍ କମ୍ ଦିନ ମଧ୍ୟରେ ବେଶ ନାଁ କରିପାରିଥିଲେ। ତାହେଲେ ଫ୍ରେଣ୍ଡସ୍, ଗତକାଲି ତନୁଜା ଖୁଡ଼ି ନିର୍ବନ୍ଧ କରିସାରିଛନ୍ତି। ସେ ଜଣେ ବହୁତ ବଡ଼ ବିଜନେସମ୍ୟାନକୁ ନିର୍ବନ୍ଧ କରିଛନ୍ତି ଆଉ ଆଗାମୀ ଦିନମାନଙ୍କରେ ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ବାହାଘର ପରେ ସେ ପୁଣି ଥରେ ମଧ୍ୟ ସିରିଏଲରେ ଅଭିନୟ କରିବେ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତନୁଜା ଖୁଡ଼ି କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।